ଭେଣ୍ଡି ଅପେକ୍ଷା ଏହାର ପାଣିରେ ଥାଏ ଅନେକ ଔଷଧୀୟ ଗୁଣ। ଏହିସବୁ ସମସ୍ୟାରୁ ତୁରନ୍ତ ଦେଇଥାଏ ଆରାମ। ତେବେ ଆସନ୍ତୁ ଜାଣିବେ ଏହାକୁ କେମିତି ପିଇବେ ଏବଂ ଏହା କେଉଁ କେଉଁ ରୋଗରୁ ଆମକୁ ମୁକ୍ତି ଦେଇପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସ୍ୱାସ୍ଥ୍ୟ ପାଇଁ ଭେଣ୍ଡି ବହୁତ ଉପକାରୀ ହୋଇଥାଏ। ଆମେ ଭେଣ୍ଡିରେ ତିଆରି ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଖାଇଥାଉ। ଏହା ଆମକୁ ଟେଷ୍ଟି ଲାଗିଲେ ବି ଏଥିରୁ ଔଷଧୀୟ ଗୁଣ କିଛି ମାତ୍ରାରେ କମିଥାଏ। ହେଲେ ଭେଣ୍ଡି ପାଣିରେ ପ୍ରଚୁର ମାତ୍ରାରେ ଔଷଧୀୟ ଗୁଣ ଥାଏ। ସବୁଜ ଭେଣ୍ଡି ଦେଖିବାକୁ ଯେପରି ସୁନ୍ଦର, ଏହାର ତରକାରୀ ମଧ୍ୟ ସେପରି ଟେଷ୍ଟି। ହେଲେ କେବେ ଆପଣ ଏହାର ପାଣିକୁ ସେବନ କରିଛନ୍ତି କି? ଭେଣ୍ଡିର ପାଣି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ହୋଇଥାଏ। ଆମେ ଆଜି ଜାଣିବା ଭେଣ୍ଡି ପାଣିର ବିଭିନ୍ନ ଉପକାରିତା ସମ୍ପର୍କରେ। ତେବେ ସବୁଦିନ ଖାଲି ପେଟରେ ଭେଣ୍ଡିର ପାଣି ଆପଣଙ୍କ ଶରୀରକୁ ପତଳା କରିବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ମେଟାବୋଲିଜିମକୁ ବଢ଼ାଇଥାଏ, ଯାହାଫଳରେ ଶରୀରର ଓଜନ ଦ୍ରୁତ ଗତିରେ କମିଥାଏ। ସେହିଭଳି ଆଖି ପାଇଁ ଭେଣ୍ଡି ପାଣି ବହୁତ ଲାଭକାରୀ ହୋଇଥାଏ। ନିୟମିତ ଭାବରେ ଏହାର ପାଣିକୁ ସେବନ କରିବା ଦ୍ୱାରା ଆଖିର ପାୱାର ଭଲ ହୋଇଥାଏ। ଏହା ସହିତ ଆଖିର ଥକାପଣ ମଧ୍ୟ କମିଥାଏ। ସେହିଭଳି ଡାଇରିଆ ଭଳି ଯଦି ସମସ୍ୟା ଆପଣଙ୍କ ପାଖରେ ରହିଛି, ତେବେ ଆପଣ ଭେଣ୍ଡିର ପାଣି ସେବନ କରନ୍ତୁ, ନିହାତି ଏହି ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଆଉ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ମଧ୍ୟ ଭେଣ୍ଡି ପାଣିକୁ ସେବନ କରାଯାଇପାରିବ। କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିବାରେ ଭେଣ୍ଡିର ପାଣି ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ଖରାପ କୋଲେଷ୍ଟ୍ରଲର ସ୍ତର ରହିଛି, ଏହା କମିଯିବ ଏବଂ ଭଲ କୋଲେଷ୍ଟ୍ରଲଟି ବଢ଼ିଯିବ। ସେହିଭଳି ଏନେମିଆ ସମସ୍ୟା, ଏହି ସମସ୍ୟା ଥିଲେ ଆପଣ ଭେଣ୍ଡିର ପାଣିକୁ ସବୁଦିନ ପିଅନ୍ତୁ। ଏହାଦ୍ୱାରା ଶରୀରରେ ଆଇରନ୍ର ଅଭାବଟି ପୂରଣ ହୋଇଥାଏ। ତେବେ ଭେଣ୍ଡିରେ ବିଭିନ୍ନ ପ୍ରକାର ଔଷଧୀୟ ଗୁଣ ରହିବା ସହିତ ଏହାର ପାଣିରେ ମଧ୍ୟ ଅନେକ ପ୍ରକାର ଚମତ୍କାରୀ ଫାଇଦା ଭରି ରହିଛି। ଯଦି ଆପଣଙ୍କର ଏହିସବୁ ସମସ୍ୟା ରହିଛି, ନିଶ୍ଚିନ୍ତ ଭାବରେ ଭେଣ୍ଡିର ପାଣି ପିଇବାର ଅଭ୍ୟାସ ରଖନ୍ତୁ, ଆପଣଙ୍କୁ ବହୁତ ଫାଇଦା ମିଳିବ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tune for my next video. ମୁଁ ରହିଲି, ନମସ୍କାର।